ଜୁହାର ଦର୍ଶକ ବନ୍ଧୁ, ଗତକାଲି ଜଣେ ଚାଷୀ ବିଜୁଳି ସମ୍ପର୍କରେ ଆସିକରି ଜୀବନ ହରାଇ ଦେଲେ। ଘଟଣା ଅଛେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚାଟିପାଲି ପଞ୍ଚାୟତର ଗାଁ ଜଡ଼ାଗଞ୍ଜାର। ଅନନ୍ତ ସାହୁ 45 ବରଷ ନିଜର ଖେତକେ ଯାଉଥିଲେ। ସେ ନାଇଁ ଜାନି ପାରିଲେ ଯେ ଇଲେକ୍ଟ୍ରିକ୍ ଖମାନୁ ତାର ଛିଡ଼ିକରି ତଲେ ପଡ଼ିଛେ। ଯାଉନ୍ ଯାଉନ୍ ସେ ଛିଡ଼ା ବିଜୁଳି ତାରର ସମ୍ପର୍କରେ ଆସି ମୃତ୍ୟୁବରଣ କଲେ। ପରେ ଗାଁର ଅନେକ ଲୋକେ ଘଟଣାସ୍ଥଳରେ ପହଞ୍ଚିଗଲେ। ଖବର ପାଇକରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ବିଜୁଳି ବିଭାଗର ଅଧିକାରୀମାନକେ ଡକାଯାଇଥିଲା। ଘଟଣାର ଗମ୍ଭୀରତାକେ ଦେଖି ବିଜୁଳି ବିଭାଗ ମୃତକର ପରିବାର ବର୍ଗକେ 60 ଲାଖ ଟଙ୍କା ଦେବାର ଲିଖିତ ପ୍ରତିଶ୍ରୁତି ଦେଇছে। ସୂଚନା ଥାଉ ଯେ ମୃତକ ଅନନ୍ତଙ୍କର ପରିବାରରେ 5 ଜଣ ଝି ଆଉ ମା ବାପା ଅଛନ୍, ଆଉ ଅନନ୍ତ ଏକଲା ପରିବାରର ଭରଣ ପୋଷଣ କରୁଥିଲେ। ଧନ୍ୟବାଦ।